ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବ କି ଟିମ୍ ଇଣ୍ଡିଆ? କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ଆସନ୍ତା ବର୍ଷ ପାକିସ୍ତାନରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବାକୁ ଥିବାବେଳେ ଭାରତୀୟ କ୍ରିକେଟ ଦଳ ପଡ଼ୋଶୀ ଦେଶ ଗସ୍ତ କରିବ କି ନାହିଁ, ତାହା ଏବେ ଜୋରରେ ଚର୍ଚ୍ଚା ଧରୁଛି। ନିକଟରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଲାଗି ବିଜେପିର ନିର୍ବାଚନୀ ଇସ୍ତାହାର ଘୋଷଣା କରିବା ସମୟରେ ଦେଇଥିବା ମନ୍ତବ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସେ ତାଙ୍କ ଟିପ୍ପଣୀରେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆତଙ୍କବାଦ ମୂଳପୋଛ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ପାକିସ୍ତାନ ସରକାରଙ୍କ ସହ କୌଣସି ପ୍ରକାରର ଆଲୋଚନା ସପକ୍ଷରେ ନାହୁଁ। ଏହା ପରିବର୍ତ୍ତେ ଆମେ ଜାମ୍ମୁ କାଶ୍ମୀରର ଯୁବବର୍ଗଙ୍କ ବିଚାରକୁ ବୁଝିବା ଏବଂ ସେମାନଙ୍କ ସହ ଆଲୋଚନା ପକ୍ଷରେ ଅଛୁ। ସେହିପରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କହିଛନ୍ତି ଯେ ପାକିସ୍ତାନ ସହ ଆଲୋଚନା ବହୁ ପଛକୁ ଚାଲିଯାଇଛି। ଅମିତ ଶାହା ସର୍ବଦା ପାକିସ୍ତାନ ପ୍ରତି କଠୋର ଆଭିମୁଖ୍ୟ ଆପଣେଇ ଆସୁଥିବାରୁ ତାଙ୍କର ଏପରି ବୟାନକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ସହ ଯୋଡ଼ାଯାଉଛି। ଭାରତୀୟ ଦଳକୁ ପାକିସ୍ତାନ ପଠାଇବାର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କ ଉପରେ ନିର୍ଭର କରେ ବୋଲି ଗତକାଲି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ନିଜ ଟିପ୍ପଣୀରେ କହିଛନ୍ତି। ଭାରତ ସରକାର କୌଣସି ପରିସ୍ଥିତିରେ ନିଜ କ୍ରିକେଟ ଦଳକୁ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପଡ଼ୋଶୀ ଦେଶକୁ ପଠାଇବା ପକ୍ଷରେ ନାହାନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।